ଅଗଷ୍ଟ 15ରେ ଫେଲ୍ ମାରିଲା ପାକିସ୍ତାନ। ଭାରତ ଉପରେ ବିନାଶକାରୀ ଆକ୍ରମଣ କରିବାକୁ କରିଥିଲା ଷଡ଼ଯନ୍ତ୍ର। ହେଲେ ଭାରତର ଡିଫେନ୍ସ ଷ୍ଟ୍ରାଟାଜି ଆଗରେ ମାଟି କାମୁଡ଼ିଲା ପାକିସ୍ତାନ। ସ୍ୱାଧୀନତା ଦିବସରେ ଭାରତ ଉପରେ ଆକ୍ରମଣ କରି ନେଇଥାନ୍ତା ହଜାର ହଜାର ଲୋକଙ୍କ ଜୀବନ। ମିସାଇଲ ମାଡ଼ ସାଙ୍ଗକୁ କରିଥିଲା ଆତ୍ମଘାତୀ ଏକ୍ସପ୍ଲୋଜନର ବଡ଼ ଖୁଫିଆ ପ୍ଲାନ୍। ଆଉ ଏମିତି ଆକ୍ରମଣ କରି ଭାବିଥିଲା ନେଇଥାନ୍ତା ଅପରେସନ ସିନ୍ଦୁରର ବଦଲା। ହେଲେ ଭାରତ ତାର ସବୁ ଚକ୍ରାନ୍ତକୁ ପ୍ଲାନ୍ ଉପରେ ଢାଳିଦେଲା ପାଣି ଆଉ ପାକିସ୍ତାନର ସବୁ ପ୍ଲାନ୍କୁ କରିଦେଲା ପଣ୍ଡ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ତ ମନେ ଥିବ, ଏଇ କିଛି ମାସ ପୂର୍ବରୁ କାଶ୍ମୀର ପହଲଗାମ ଆକ୍ରମଣର ଗୋଟି ଗୋଟି କରି ପାକିସ୍ତାନଠୁ ବଦଲା ନେଇଥିଲା ଭାରତ। ଆଉ ସେଇ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ସ୍ତ୍ରୀଙ୍କ ସିନ୍ଦୁରର ପ୍ରତିଶୋଧ ନେବାକୁ ଅପରେସନ ସିନ୍ଦୁର ନାଁ ଦିଆଯାଇଥିଲା ଅପରେସନ ସିନ୍ଦୁର। ଆଉ ଏହି ଅପରେସନରେ ପାକିସ୍ତାନ ଅନେକ କିଛି ହରାଇଥିବା ବେଳେ ଭାରତ ଉପରେ କରିଥାନ୍ତା ବଡ଼ ଧରଣର ଆକ୍ରମଣ। ହେଲେ ଆମ ଭାରତୀୟ ଯବାନ ଶତ୍ରୁ ଦେଶର ସବୁ ପ୍ଲାନ୍କୁ ପଣ୍ଡ କରିଦେଲେ। ଆଉ ଯାହାକୁ ଦେଖି ପାକିସ୍ତାନ ଏବେ ପୁରା ଚିନ୍ତାରେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଏବେ ପାକିସ୍ତାନ ସହୁଛି ବଡ଼ କ୍ଷତି ଆଉ ଭାରତର ପାଲଟା ଆକ୍ରମଣରେ ଧରାଶାୟୀ ହେଉଛି ପାକିସ୍ତାନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଭାରତର ଆଗାମୀ ପଦକ୍ଷେପ ଉପରେ? ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Bureau report, Republic Odia.